ଟିଭି ଆଗରେ ହଜାର ଥର କହିଥିଲି, କିଏ ଆଗରୁ ଦେଖିପାରିବେନି। ମୁଁ ଡୋମିନେଟ୍ ହଏନି। ମୁଁ ଯାହାକୁ ଯିଏ ସିଏ ହଉ, ମୁଁ ଅପ୍ରିୟ ସତ୍ୟ କଥା କହିବି। ସବୁବେଳେ ଅପ୍ରିୟ ସତ୍ୟ କଥା କହେ। ଆଉ ମିଛ ସତ ଇଆଡ଼ୁ ସିଆଡ଼ୁ ଗାଗୁଡ଼ୁ ଗାଗୁଡ଼ୁ କହି ଗୋଟେ ଆଗରୁ ବଡ଼ କଥା ମୁଁ କେବେ କହେ ନାହିଁ। ଆଉ ଯାହା ସେ ମୁଁ ସମ୍ପର୍କ ରଖେ, ତାର ସବୁବେଳେ ମଙ୍ଗଳ କାମନା ଚାହେଁ। ସବୁବେଳେ ଯେମିତି ଲୋକଟି ଭଲ ରହୁ, ଭଲ କଥା ରହୁ, ସମସ୍ତେ ଆମର ଭଲ ସମ୍ପର୍କ। ଏ କଥା ଆପଣ କହିଲେ ଆଜି ନା, ନିହାତି ସତ୍ୟ କଥା କହୁଛି। ଆପଣ ଯେତେବେଳେ ଦରକାର ପଡ଼ିଲେ ଶୁଭେନ୍ଦୁକୁ ପଚାରିବେ। ଗୋଟେ ଦିନ ଆମେ ଗୋଟେ ଦୁର୍ଗା ପୂଜା ଓପନିଂ କରିବାକୁ ଯାଉଛୁ, ଶୁଭେନ୍ଦୁ ନଥିଲା। ଶୁଭେନ୍ଦୁ ମୋତେ କହିଲେ, ଆପଣ ମୋ ଗାଡ଼ିରେ ବସନ୍ତୁ। ଶୁଭେନ୍ଦୁ ଗାଡ଼ି ବସି ତାକୁ ଚାଲିଲୁ ଆମେ। ଶୁଭେନ୍ଦୁ କହିଲେ, ଆଜ୍ଞା, ମୁଁ ଦଳ ଛାଡ଼ିବି। କାହିଁକି ଦଳ ଛାଡ଼ିଦେବ? କାହିଁକି ଦଳରେ ଅଛ? ନା, ନାଇଁ ଆଜ୍ଞା, ମୁଁ ଛାଡ଼ିଦେବି ଦଳ ବୋଲି। ଆଉ ଅଶାନ୍ତି ଭିତରେ ମୋ ସାଙ୍ଗେ ଅଭିଷେକ ବାନାର୍ଜୀ ମୋତେ ଇଆଡ଼ୁ ସବୁ ଖରାପ ବ୍ୟବହାର ଦେଖାଉଛନ୍ତି। ମୁଁ ତାକୁ ନା ନା, ତାକୁ ଦିଦିକି ଛାଡ଼ିକି ଯାଉନି, ଏଇ କଥା କହିଛି। ତମେ ଟିକେ ଶୁଭେନ୍ଦୁ ମୋତେ ପଚାରିବି, ବୁଝିଲି। ସେଇ କଥାଟା ମୋତେ ଅମିତ ଶାହ କହିଲେ, ଆପଣ ଯଦି ପଳେଇ ଆସିବେ ଆଉ ଦରକାର ପଡ଼ିଲେ ଆପଣ ସାଙ୍ଗେ ଅମିତ ଶାହଙ୍କ କଥା କହିଦେବି। ସେଇ କଥା ମୁଁ ମମତା ବାନାର୍ଜୀ କହିଥିଲି, ଦେଖନ୍ତୁ, ଶୁଭେନ୍ଦୁ ଭଲ ଲୋକ, ଆପଣ ଶୁଭେନ୍ଦୁକୁ ଛାଡ଼ନ୍ତୁ ନାହିଁ, ସେ ଆପଣଙ୍କ ସାଙ୍ଗେ ରହୁଛନ୍ତି, ରହିବେ, ଭଲ ଲୋକ। ଏଇ କଥା କହିଥିଲେ। ତା ଯୋଗୁଁ ତା ପରବର୍ତ୍ତୀ ସମୟ କ'ଣ ହେଲା, ସିଏ ଅଶାନ୍ତି ହେଇକିରି ତାଙ୍କ ପଛ ଗାଡ଼ିରେ ବସେଇଲେ। ଯେ ତାଙ୍କର ଟିଏମସି ମିଟିଂ ହେଉଥିବ, ତାଙ୍କର ସେ ସମ୍ମାନ ଦେଲେନି। ଶୁଭେନ୍ଦୁ ଅଧିକାରୀ ଫ୍ୟାମିଲି ହେଲେ ସିଏ ସ୍ୱାଭିମାନ ଫ୍ୟାମିଲି। ତାଙ୍କର ପରିବାର ସମସ୍ତେ ନେତା, ତାଙ୍କ ବାପା କୁହନ୍ତୁ, ତାଙ୍କ ଭାଇ କୁହନ୍ତୁ, ତାଙ୍କ ଇଏ କୁହନ୍ତୁ, ସମସ୍ତେ ନେତା। ସିଏ ତାପରେ ଭାରି ବାପା ଯଦି ଶୁଭେନ୍ଦୁ ଅଧିକାରୀ ବହୁତ ଏଠି ଭାରି ଅଭିମାନ ଲୋକ, ଅନ୍ୟ କଥା ନୁହଁ, ଭାରି ସ୍ୱାଭିମାନ। ସେ ଦଳ ଛାଡ଼ିଦେଲେ। ଦଳ ଛାଡ଼ି ଦେଖନ୍ତୁ, ଆଜି ଦଳ ଯୋଉଠି ପହଞ୍ଚିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଥାଆନ୍ତୁ କି ମାନ୍ୟବର ହୋମ ମିନିଷ୍ଟର ଥାଆନ୍ତୁ, ଆଜି ଦଳ ଯୋଉଠି ପହଞ୍ଚିଛି ସେଇଟା ଶୁଭେନ୍ଦୁ ଅଧିକାରୀଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ପହଞ୍ଚିଛି। ଅକ୍ଳାନ୍ତ ପରିଶ୍ରମ। ଯୋଡ଼ିଏ ଏମଏଲଏରୁ 60 ଏମଏଲଏ, 70 ଏମଏଲଏ, ଆଜି ଯୋଉଠି ପହଞ୍ଚିଲା ଶୁଭେନ୍ଦୁ ଅଧିକାରୀ ଅକ୍ଳାନ୍ତ ପରିଶ୍ରମ। ଆଜି ଦେଖନ୍ତୁ, ସିଏ ଆସିଗଲେଣି, କେତେ ଉପରକୁ ଆସିଲେ, 200 ଭୋଟ ପାଇଲେ। କିଏ ବି କଳ୍ପନା କରିନଥିଲେ 200 ଭୋଟ ପାଇବେ, କିନ୍ତୁ ମୁଁ କହିଥିଲି 200 ଭୋଟ ସେ ଭୋଟ ନିଶ୍ଚିତ ପାଇବେ।
ଭାଇ, ଆପଣ
ଆପଣ ତାଙ୍କୁ ଧନ୍ୟବାଦ ଦେବେ?
ନିଶ୍ଚିତ ଧନ୍ୟବାଦ ଦେବି। ଯିଏ ଗୋଟେ ଅକ୍ଳାନ୍ତ ପରିଶ୍ରମ ନିଜେ ଗୋଟେ ଠିଆ ହେଲା, ତାକୁ ଧନ୍ୟବାଦ ଦେବାନି? ଧନ୍ୟବାଦ ଦେବି ଏବଂ ଚାହିଁବି ମଙ୍ଗଳାର ଭଲ କାମ ହଉ। ୱେଷ୍ଟବେଙ୍ଗଲରେ ବହୁତ କାମ ବାକି ଅଛି, ବହୁତ କାମ, ସେ ଆଗେଇ ଯାଆନ୍ତୁ, ବହୁତ କାମ କରନ୍ତୁ।
ଭାଇ, ଲାଗୁଛି ଦୀଘା ଜଗନ୍ନାଥ ମନ୍ଦିରର ନାଁ ପରିବର୍ତ୍ତନ ହେଇପାରିବ ଏବଂ ସେ ମନ୍ଦିର ଯୋଉ ପଥର ମୂର୍ତ୍ତି ରହିଛି ତାକୁ ମଧ୍ୟ ସେଠୁ ହଟାଯିବ, କାରଣ ଇଏ ଆସ୍ଥା ବିଶ୍ୱାସ ସହିତ ଜଡ଼ିତ ରହିଛି।
ଆଜ୍ଞା ଶୁଣନ୍ତୁ, ମୂର୍ତ୍ତି ହଟିବା ଦରକାର ନାହିଁ। ସେଇ ମୂର୍ତ୍ତି ମନ୍ଦିରରେ ରହନ୍ତୁ। ଭଗବାନ ଜଗନ୍ନାଥ ସିଏ, ତାଙ୍କ ମୂର୍ତ୍ତି ଏ ରଥକୁ କିଏ ଯିବେନି। ଆପଣ ଯଦି ଚିନ୍ତା କରନ୍ତୁ, କାହିଁ ରଥ ଯିବେନି? ରଥ ଗଲେ ତାଙ୍କ ହାତ ଗୋଡ଼ ଖଣ୍ଡିଆ ହେଇଗଲେ ଏଇଟା ଖରାପ, ଗତି କରେ। ପଥର ମୂର୍ତ୍ତି ପହଞ୍ଚିବେନି, ରଥ ଭାଙ୍ଗିବ, ସବୁ ନଷ୍ଟ ହବ। ସେଇଟା ତାଙ୍କୁ ମୁଁ କହିଥିଲି ଯେ ରଥକୁ ଯିବେନି, ମୂର୍ତ୍ତି ଏମିତି ତ ସାରା ଦୁନିଆରେ କେତେ ମନ୍ଦିର ଅଛି, କେତେ ମୂର୍ତ୍ତି ବସୁଛନ୍ତି, ଇଏ ରଥକୁ ଯିବେନି। ଏଇଟା ତାଙ୍କୁ ବୁଝେଇ କହିଥିଲି। ତାଙ୍କ ମନ୍ଦିର ବସାନ୍ତୁ, ରଥକୁ କେହି ଯିବେନି। ବହୁତ ଡିସ୍କସନ୍। ମୋ ପୁଅ, ଆମ ପୁଅ ରାଜା, ସେ ମନ୍ଦିର ପାଇଁ ବହୁତ ତାର ତ୍ୟାଗ ଅଛି। ଚେଷ୍ଟା କଲେ କି ମନ୍ଦିର ଭଲ ରହୁ, କେମିତି ହେବ। ସେ ଶୁଣିଲେନି, ଧାମ ଲେଖିଲା ନାଇଁ କରିଥିଲା। ଦେଖନ୍ତୁ, ମୁଁ କେବେ ଗଲି, ମୋର ଦିଦିଙ୍କ ସାଙ୍ଗେ ବ୍ୟକ୍ତିଗତ ବହୁତ ଭଲ ସମ୍ପର୍କ। ଆପଣ ଦେଖନ୍ତୁ, ଦୀଘା ଏତେ ହେଇଗଲା, ମୁଁ କେବେ ଗଲି ନାହିଁ। ଆଉ ଯଦି ମୁଁ ଯାଇଥାନ୍ତି, ଜଗନ୍ନାଥ ରଖିଲେ ମୁଁ ଯାଇଥାନ୍ତି, ତାହେଲେ ଭାବୁଥିବେ ମୋତେ କ'ଣ ଲୋକ ମୋତେ କହିଥାନ୍ତେ। ଏ ଲୋକମାନେ ବି ଯାହା କହିଲେ ଆପଣ ଶୁଣିଥିବେ, ପବ୍ଲିକ ଯାହା କହିଲେ। କେବେ ମୁଁ ଗଲି ନାହିଁ। ଯୋଉ ଗୋଟେ ଜିନିଷ ବାଜେ ଜିନିଷ, ସେଠି ମୁଁ କେବେ ପ୍ରବେଶ କରେ ନାହିଁ, କେତେବେଳେ ନାହିଁ।
ଆଜ୍ଞା, 15 ବର୍ଷ ଧରି ନିରଙ୍କୁଶ ଯୋଉ ଶାସନ, କଣ ଆପଣ ଭାବୁଛନ୍ତି କଣ ସବୁ ମୁଖ୍ୟ କାରଣ ହେଇପାରେ? ଯେମିତି ଆପଣ ଗୋଟେ କହିଲେ, ଗୋଟିଏ ହେଲା ଜଗନ୍ନାଥ ଧାମ, ସେମିତି ଅନ୍ୟ କଣ ପ୍ରମୁଖ କାରଣ? ଆପଣ ଯେହେତୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଗୁରୁ ବୋଲି ସେ ଆପଣଙ୍କୁ ମାନନ୍ତି।
ଶୁଣନ୍ତୁ।
ଆପଣ ତ ଭଲ ଭାବରେ କଲିକତା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
ନାଇଁ, ଅନୁଧ୍ୟାନ କରିଛି। ସେ ବି ଆମ ଘରକୁ, ଆପଣ ଜାଣନ୍ତି, ଆମ ଘରକୁ ଆସିଥିଲେ, ସେଇଟା ବଡ଼ ନୁହଁ। ତାଙ୍କ ଚାରିପଟେ କିଛି ଲୋକ ରହିଲେ, ଯିଏ ଲୋକଟା ଭଲ ରାସ୍ତାକୁ ନେବ। ଦିଦିଙ୍କର ପତଳା କାନ୍ଧ, ଦିଦି ତାଙ୍କ କାନ୍ଧଟା ଟିକେ ପତଳା।
କୁଚକ୍ରି।
ଆଁ?
କୁଚକ୍ରି ଘେରିକି ରହିଲେ।
ଆପଣ କୁଚକ୍ରି ହେଇକି ରହିଲେ। ଯୋଉ କୁଚକ୍ରି ନେଇକି ରହିଲେ, କାହାକୁ ସିବିଆଇ ଧରିଲାଣି, କାହାକୁ ଇଡି ଧରିଲାଣି। ଆପଣ ମା ଦେଖନ୍ତୁ।
ମନ୍ତ୍ରିମଣ୍ଡଳ ସଦସ୍ୟମାନେ।
ସବୁ ସେ ତ ମେନ୍। ଆଉ ତାଙ୍କୁ ଘେରିକି ରହିଲେ, ତାଙ୍କୁ ଛାଡ଼ିଦେଲେନି। ତାଙ୍କ ସତ ସତ ଆଜି ଆପଣ ଦୁଃଖର କଥା ଏଇଟା, ତାଙ୍କୁ କିଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କରିବାକୁ ଦେଲେନି। ଆଉ ତାଙ୍କ ମନ୍ତ୍ରୀ ପରିଷଦ ଏବଂ ତାଙ୍କ ଟିଏମସି ପାର୍ଟି ଭିତରେ ଭଲ ସଚେତନ କଲା ସୁବ୍ରତ ବକ୍ସି। ତାଙ୍କ ପରାମର୍ଶ ବି କେହି ନେଲେନି। ଲାଷ୍ଟକୁ ତା ରାଜ୍ୟସଭା କାଢ଼ି ନେଇକି ତାକୁ ଡୁମିକି ବସେଇଲେ। କିନ୍ତୁ ତାଙ୍କର ରାଜ୍ୟସଭା ସେଟା କାଢ଼ିଲେ ବୁଝିବେ, ଏଇଟା ପବ୍ଲିକଲି ସମସ୍ତେ ଇଏ କଲା, ସୁବ୍ରତ ବକ୍ସି ଲୋକ ଚୁପଚାପ ହେଇଗଲା, ଇଏ ଆସିଗଲା, ସବୁ ଜାଣିଗଲେ। ଏଠି ଯେତେ ଗୋଡ଼େଇଲେ ଜାଣିଗଲେ।
ସୁବୋଧ ବକ୍ସି ଆମ ଘରକୁ ଆସିଲେ ପଚାରିବେ, ତାଙ୍କୁ ମୁଁ ବୁଝେଇଛି। ନାଇଁ, ଆମ ପାର୍ଟି ଏଥିରେ କାହିଁକି?
ଆଜ୍ଞା, ଆପଣ ଯଦି ଗୋଟେ କହିଲେ, ଗୋଟେ କାରଣ ହେଲା କୁଚକ୍ରି ଗୋଷ୍ଠୀ ଘେରି ରହିଥିଲେ, ଏଇ ଗୋଟେ କାରଣ। ଆଉ କ'ଣ ଆପଣ ଭାବୁଛନ୍ତି? ଆପଣ ଯେହେତୁ ଏତେ ଓତପ୍ରୋତ ଭାବରେ ଜଡ଼ିତ, ପରାଜିତ ହେଇସାରିଛି ସମସ୍ତେ।